ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ଜମାରୁ ସମୟ ନଷ୍ଟ ନକରି ଆଜିର ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଆମେ ଆଲୋଚନା କରିବା, ଯାହାକି ତୁମକୁ 4ରୁ 5 ମାର୍କ ତୁମ ଓଟିଇଟିରେ ପ୍ରଦାନ କରିବ। ଠିକ୍ ଅଛି? ଆଉ ତୁମେ ଚିନ୍ତା କରିବାର ଦରକାର ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବ, ଯଦ୍ୱାରା କି ତୁମେ 4ରୁ 5 ମାର୍କ ଆରାମରେ ଓଡ଼ିଆ ଗ୍ରାମାରରେ କଭର୍ କରିପାରିବ। ଦେଖ, ଓଡ଼ିଆ ଗ୍ରାମାର ଯେଉଁ ଓଡ଼ିଆ ଯେଉଁ ଟପିକ୍ ଅଛି, ଓଡ଼ିଆ ଯେଉଁ ସବଜେକ୍ଟ ଅଛି, ଓଡ଼ିଆରେ ଯେଉଁ 30 ମାର୍କ ତୁମର ପଡ଼ୁଛି, 30 ମାର୍କ କେମିତି ପଡ଼ୁଛି? 30 ମାର୍କରୁ 10 ମାର୍କ ଆସୁଛି ତୁମର ପ୍ୟାସେଜ୍, 10 ମାର୍କ ଆସୁଛି ତୁମର କ'ଣ ଓଡ଼ିଆ ପେଡ଼ାଗୋଜି, ଆଉ 10 ମାର୍କ ଆସୁଛି ଗ୍ରାମାର। ତ ଏଇ ଯେଉଁ ପ୍ୟାସେଜ୍ ଆଉ ଓଡ଼ିଆ ପେଡ଼ାଗୋଜି ଅଲରେଡ଼ି ତ ମୁଁ ତୁମ ସହିତ ଡିସ୍କସ୍ କରିଦେଇଛି। ଆଉ ଯେଉଁ ରହିଲା ଗ୍ରାମାର 10, ଗ୍ରାମାର 10ରୁ ବି ମୁଁ ତୁମ ସହିତ 5 ମାର୍କର କ୍ୱେଶ୍ଚନ୍ ଡିସ୍କସ୍ କରିଦେଇଛି, ଯେଉଁଟାକି ତୁମର ପଦ, ବର୍ଣ୍ଣ ହେଲା, ଶବ୍ଦ ହେଲା, ବିଶେଷ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଯେଉଁ ଅଛି, ସେସବୁ ସମ୍ପର୍କରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ମାନେ ମାରାଥନ୍ କରିଦେଇଛି। ତୁମେ ଚାହିଁଲେ ସେଇ ଭିଡ଼ିଓଟାକୁ ପ୍ଲେଲିଷ୍ଟ ଏଇ ଯେଉଁ ଆମ ଭିଡ଼ିଓ ସେକ୍ସନରୁ ତୁମେ ଖୋଜିକି ଆରାମରେ ଦେଖିପାରିବ, ତୁମକୁ ମିଳିଯିବ। ଓକେ, ଏବଂ ଆଉ ଯେଉଁ 5 ମାର୍କ ରହିଲା, ଏଇ 5 ମାର୍କ କେଉଁଠୁ ଆସୁଛି? ଏଇ 5 ମାର୍କ ତୁମେ କେଉଁଠୁ ପାଇବ? ଏଇଠୁ ପାଇବ ତୁମେ ରୂଢ଼ିରୁ 2 ମାର୍କ। ଠିକ୍ ଅଛି? ରୂଢ଼ିରୁ 2 ମାର୍କ ପାଇବ। ରୂଢ଼ିରୁ 2 ମାର୍କ ପାଇସାରିଲା ପରେ ତୁମେ କୃଦନ୍ତ ଆଉ ତଦ୍ଦିତ, ଏଠୁ ଗୋଟେ ଦୁଇଟା ମାର୍କ ପାଇବ। ଏଠୁ ଗୋଟେ ଦୁଇଟା ମାର୍କ ପାଇସାରିଲା ପରେ ତୁମେ ଦେଖ, କୃଦନ୍ତ ତଦ୍ଦିତରୁ ଗୋଟେ ପାଇଲ, ରୂଢ଼ିରୁ ଦୁଇଟା ମାର୍କ ପାଇଲ, 3 ମାର୍କ ଗଲା ତୁମର। 3 ମାର୍କ ଗଲା ପରେ ତୁମର ଯେଉଁ ବିପରୀତ ଶବ୍ଦ ଅଛି କି ତୁମର ଅନେକାର୍ଥକ ଶବ୍ଦ ହେଲା କି ସମୋଚ୍ଚାରିତ ଶବ୍ଦ ହେଲା, ସେଇଠୁ ତୁମେ କ'ଣ କରିବ? ଗୋଟେ 2 ମାର୍କ ପାଇବ। ଟୋଟାଲ୍ 4 ମାର୍କ ଗଲା। ଆଉ ଉପସର୍ଗରୁ ତୁମେ ଗୋଟେ ମାର୍କ ପାଇବ। ଏମିତି ଟୋଟାଲ୍ 5 ମାର୍କ ତୁମେ ଆଜିର ଭିଡ଼ିଓରୁ ତୁମେ 5 ମାର୍କ କଭର୍ କରିଦେବ। ଆଜିର ଭିଡ଼ିଓକୁ ତୁମେ ଲାଷ୍ଟ ଯାଏ ଯଦି ଦେଖିଲ, ତାହେଲେ ତୁମର 5 ମାର୍କ ଓଟିଇଟିରେ ନିହାତି ଭାବରେ ରହିବ। ଠିକ୍ ଅଛି? 5 ମାର୍କ ତୁମେ ପାଇଯିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ଜମାରୁ ବି ସମୟ ନଷ୍ଟ କର ନାହିଁ। ଆଉ ମୋର ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଏଇ 20 ଦିନରେ ଓଟିଇଟି କ୍ୱାଲିଫାଏ କରିବାକୁ ଚାହୁଁଛ, ତ ଟିକେ ପରିଶ୍ରମ କର। ଓକେ, ଭିଡ଼ିଓଟିକୁ କମ୍ ସେ କମ୍ ଅଧା ଘଣ୍ଟା 40 ମିନିଟ୍ ହେବ, ତାକୁ ମନ ଦେଇକି ଦେଖ। ଏଦ୍ୱାରା ତୁମର କିଛି କ୍ଷତି ହେବନି, ବରଂ ତୁମର ଲାଭ ହେବ। ଏଠି ମୁଁ କୌଣସି ଫାଲତୁ କଥା ତୁମକୁ କହିବି ନାହିଁ କି କୌଣସି ମୁଁ ନ୍ୟୁଜ୍ ଫ୍ୟୁଜ୍ ଏମିତି ତୁମକୁ ଦେବାର ନାହିଁ। ବୁଝିପାରିଲ? ମୋ କଥା ଯଦି ମାନିବ, ତୁମେ ବି ଏମିତି ଦେଖ, ତୁମେ ସମସ୍ତେ ତୁମେ ହେଲା କ'ଣ କରିଥାଅ? ଯଦି ମୁଁ ମନେକର ଏଠି ମୁଁ ତୁମକୁ ପାଠ ପଢ଼େଇବି, ତୁମକୁ ଏକ୍ଜାମ୍ ପାଇଁ ମାର୍କ ପ୍ରଦାନ କରିବି ଏଇ ଭିଡ଼ିଓ, ତୁମେ ଦେଖିବ ନାହିଁ। ହେଲେ ଯଦି ମୁଁ ଥମ୍ବନେଲରେ ଲେଖିଦେବି ଓଟିଇଟି ମାର୍କ କମିଲା, ଓଟିଇଟିରେ କେମିତି କପି କରି ପାସ୍ ହେବେ, ଓଟିଇଟିରେ ମାନେ 60 ରଖିଲେ କ୍ୱାଲିଫାଏ କରିବେ, ଓଟିଇଟିରେ କେମିତି ଢାପା ମାରିଲେ ଲାଗିବ, ଓଟିଇଟିରେ ଏମିତି ଏଇ ରିଲେଟେଡ଼ ଆଲତୁ ଫାଲତୁ ନ୍ୟୁଜ୍ ଯାହା ଥମ୍ବନେଲ୍କୁ ଲେଖିଦେବି, ତୁମେ ସେଇ ଥମ୍ବନେଲ୍ ଦେଖିକି ଭିତରକୁ ଢୁକିଯିବ। ବୁଝିପାରୁଛ ନା ନାହିଁ? ହେଲେ ଭିତରେ କିଛି ନଥିବ। ଓକେ, ତ ଆରେ ସେଥିରେ କିଛି ନାହିଁ, ସେଥିରେ ତୁମର ସମୟ ନଷ୍ଟ ହେଉଛି, ତୁମର ସମୟ ବର୍ବାଦ ହେଉଛି, ତୁମେ ବୁଝୁନ। ହେଲା, ତୁମେ କାହିଁକି ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖୁଛ? ତାଙ୍କ ଭୁଲ ନୁହେଁ, ଭୁଲ ତୁମମାନଙ୍କର। ତୁମେ ଦେଖୁଛ ବୋଲି ସେମାନେ ସେଇ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ହେଲା, ହଜାର ହଜାର ଭିଡ଼ିଓ ୟୁଟ୍ୟୁବରେ ମିଳିଯିବ ତୁମେ ଯଦି ଖୋଜିବ। ଆଉ ପ୍ରତି ଭିଡ଼ିଓରେ 10K plus, 5K plus, 2K plus view ଥିବ। କିନ୍ତୁ ଏଇ ପ୍ରକାର ଭିଡ଼ିଓରେ ଯେଉଁଠି ତୁମର କ୍ୟାରିୟରକୁ ତୁମେ ଫୋକସ୍ କରି ଆମେ ଭିଡ଼ିଓ ବନାଉଛୁ, ଯେମିତି ତୁମେ କ୍ୱାଲିଫାଏ କରିବ, ମୁଁ ପୁରା ବହୁତ ପରିଶ୍ରମ କରି କରି ନୋଟ୍ କରିକି ନୋଟ୍ ମାନେ ଭିଡ଼ିଓ ବନାଉଛି ତୁମ ପାଇଁ। କାଲି ପୁଣି ସିଡ଼ିପିର ଆଉ ଏକ ସୁନ୍ଦର କ୍ଲାସ୍ ରଖିଛି, ହ୍ୟାଣ୍ଡ ରିଟିନ୍ ନୋଟ୍ ମାନେ କାର୍ଯ୍ୟ ଚାଲିଛି, ଲେଖା ଚାଲିଛି। ହେଲା, ଏହାକୁ ତୁମେ ଇମ୍ପୋର୍ଟାଣ୍ଟ ଦେବନି ତ ମୁଁ କ'ଣ ଆଉ କହିବି ତୁମମାନଙ୍କୁ? ଠିକ୍ ଅଛି, ତ ଯେଉଁମାନେ ବି ଦେଉଛ, ଆମେ ତାଙ୍କମାନଙ୍କ ପାଇଁ ମୁଁ ଦେଉଛି ଭିଡ଼ିଓ। ଓକେ, ଦେଖ, ତୁମ ଇଚ୍ଛା, ତୁମ ଲାଇଫ୍, ତୁମ କ୍ୟାରିୟର, ମୁଁ ମୋ କାମ କରୁଛି। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବା ଅନେକାର୍ଥକ ଶବ୍ଦରୁ। ଅନେକାର୍ଥକ ଶବ୍ଦ କହିଲେ କ'ଣ ପହିଲା ବୁଝ। ଅନେକାର୍ଥକ ଶବ୍ଦ କହିଲେ କ'ଣ? ଗୋଟିଏ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଥିବ। ବୁଝିପାରୁଛ ନା ନାହିଁ? ଗୋଟିଏ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଥିବା ସେହି ପ୍ରକାର ଶବ୍ଦ କେତୋଟି ଆମେ ଆଲୋଚନା କରିବା ଆଉ ତା ଅର୍ଥ ଗୁଡ଼ାକ ଆମେ ଦେଖିବା। ଠିକ୍ ଅଛି? ଫାଷ୍ଟ ଦେଖ, ଅଙ୍କ। ଅଙ୍କ କହିଲେ କ'ଣ? କେବଳ ଅଙ୍କ କହିଲେ ଅଙ୍କକୁ ବୁଝାଏ ନାହିଁ। ଅଙ୍କ କହିଲେ ସଂଖ୍ୟାକୁ ବୁଝାଏ, ଅଙ୍କ କହିଲେ କୋଣକୁ ବୁଝାଏ, ଅଙ୍କ କହିଲେ ନାଟକର ବିଭାଗକୁ ବୁଝାଏ, ଅଙ୍କ କହିଲେ ରେଖାକୁ ବୁଝାଏ। ଠିକ୍ ଅଛି ନା ନାହିଁ? ଏସବୁ ଅଙ୍କର ଅନ୍ୟ ନାମ ଗୁଡ଼ା। ତାପରେ ଅଜା। ଅଜା କହିଲେ ଛେଳିକୁ ବୁଝାଏ, ମାଆଙ୍କର ବାପାକୁ ବୁଝାଏ। କର। କର କହିଲେ ହସ୍ତ, ଖଜଣା, କିରଣ, ହାତୀ ଶୁଣ୍ଢ, ଏଗୁଡ଼ାକୁ କର ବି କୁହାଯାଏ। ଠିକ୍ ଅଛି? ନ କଟକ କହିଲେ କ'ଣ? କଟକ ଯେଉଁ ସହର ଅଛି, ନଗର, ତାକୁ ବୁଝାଏ, ସେନା ଛାଉଣିକୁ ବୁଝାଏ, କଟିର ଅଳଙ୍କାରକୁ ବି କଟକ କୁହାଯାଏ, ଦୁର୍ଗକୁ ବୁଝାଏ, ଗିରିସ୍ତମ୍ଭକୁ ମଧ୍ୟ ବୁଝାଇଥାଏ। ଠିକ୍ ସେମିତି ଦଣ୍ଡ କହିଲେ ଶାସ୍ତି, ଠେଙ୍ଗା, ସମୟର ପରିମାପ ବିଶେଷ, ଏଗୁଡ଼ିକୁ ଦଣ୍ଡ ବୋଲି ବି କୁହାଯାଏ। ଦ୍ୱିଜ କହିଲେ ପକ୍ଷୀ, ଦନ୍ତ, ଅଣ୍ଡଜ ପ୍ରାଣୀ, ବ୍ରାହ୍ମଣ, ଏମାନଙ୍କୁ ଦ୍ୱିଜ ବୋଲି କୁହାଯାଏ। ଠିକ୍ ସେମିତି ପକ୍ଷ କହିଲେ ସହାୟ, ଡେଣା, ପାର୍ଶ୍ୱ, ମାସାର୍ଦ୍ଧ। ମାସାର୍ଦ୍ଧ କହିଲେ କ'ଣ? ଯେଉଁ ଆମେ ଗୋଟେ ମାସରେ ଦୁଇଟା ପକ୍ଷ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ, ଗୋଟେ ମାସର ଅଧା, ତେଣୁକରି ମାସାର୍ଦ୍ଧ ବି ତାକୁ କୁହାଯାଏ। ଓକେ।
ତାପରେ ଦେଖ, ତଳକୁ ଯିବା। ତଳକୁ ଦେଖ ଅଛି ବର। ବର କହିଲେ କ'ଣ? ବର କହିଲେ ଶ୍ରେଷ୍ଠ, ଜାମାତାକୁ ବି ବର କୁହାଯାଏ, ପତିକୁ ବର କୁହାଯାଏ, ଆଶୀର୍ବାଦ ବି କୁହାଯାଏ। ଭୂତ କହିଲେ ଅତୀତ, ଯେଉଁଟା ପାଷ୍ଟ, ପ୍ରାଣୀକୁ ଭୂତ କୁହାଯାଏ, ପ୍ରେତାତ୍ମାକୁ କୁହାଯାଏ, ପଞ୍ଚ ମହାଭୂତ ମଧ୍ୟ ଭୂତ କୁହାଯାଏ। ଓକେ। ରାଗ। ରାଗର ଅନ୍ୟ ଅର୍ଥ ହେଲା କ୍ରୋଧ, ଅନୁରକ୍ତି, ରଙ୍ଗ, ସଙ୍ଗୀତର ସ୍ୱର। ବୁଝି ହେଉଛି ତ? ଏତିକି ଦେଖ, ମୁଁ ବେଶୀ ବି ତୁମ ପାଇଁ ଆଣିନି। ବୁଝି ହେଉଛି ନା ନାହିଁ? ମୁଁ 100, 200, 400ଟା ଏମିତି ବି ଆଣିନାହିଁ। ଜଷ୍ଟ କେତେ ଆଣିଛି ଦେଖ, ମାତ୍ର ତୁମ 10ଟା କି 12ଟା ଅଛି। ଏତିକି ତୁମେ ଯଦି ମନେ ରଖିପାରିବ ନାହିଁ, ଏତିକି ଯଦି ତୁମେ ପଢ଼ିପାରିବ ନାହିଁ, ଆଉ କ'ଣ ପଢ଼ିବ? ଠିକ୍ ଅଛି। ତାପରେ ଦେଖିବା ଆମେ କ'ଣ? ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ? ଦେଖ, ମାନେ ଜଳର ଆଉ କ'ଣ କ'ଣ ପ୍ରତିଶବ୍ଦ ଅଛି, ମାନେ ଜଳକୁ ଆଉ କ'ଣ କ'ଣ କୁହାଯାଇଥାଏ। ଠିକ୍ ଅଛି ନା ନାହିଁ? ତାକୁ ଆମେ ଦେଖିବା। ଦେଖ, ଜଳ କହିଲେ ତ ଜଳକୁ ବୁଝାଏ। ଜଳ ବ୍ୟତୀତ ଆଉ ଜଳକୁ କେଉଁ ନାମରେ ଜଣାଯାଏ ବା ଜଳର ଅନ୍ୟ ନାମ ଗୁଡ଼ାକ କ'ଣ? ଦେଖ, ନୀର କହିଲେ ବି ଜଳକୁ ବୁଝାଇଥାଏ। କ'ଣ? ନୀର କହିଲେ ଜଳକୁ ବୁଝାଇଥାଏ। ଅମ୍ବୁ କହିଲେ ବି ଜଳକୁ ବୁଝାଇଥାଏ। ଦେଖ, ନୀର, ଅମ୍ବୁ, ପୟ କହିଲେ ବି ଜଳକୁ ବୁଝାଏ, ତୟ କହିଲେ ବି ବୁଝାଏ, ସଳିଳ କହିଲେ ବି ବୁଝାଏ, ଜୀବନ କହିଲେ ବି ବୁଝାଏ, ଉଦକ କହିଲେ ବି ବୁଝାଏ, ବାରି କହିଲେ ବି ଜଳକୁ ବୁଝାଏ। ଏଇଠୁ କ୍ୱେଶ୍ଚନ୍ ଆସେ, ବୁଝୁଛି ନାହିଁ? ଯେଉଁ ଏ ପ୍ରତିଶବ୍ଦ କେତେଟା ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି, ପ୍ରାୟତଃ ଯଦି OTET total 10 ଥର କି 12 ଥର ହେଇଥିବ, ସେଠିରୁ ତୁମର 7ରୁ 8 ଥର କ୍ୱେଶ୍ଚନ୍ ଆସିଥିବ। ଓକେ, ବୁଝିପାରୁଛ ନା ନାହିଁ? ତୁମେ ଯଦି ଚାହୁଁଛ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିପାର। ସୂର୍ଯ୍ୟ। ସୂର୍ଯ୍ୟକୁ କହିଲେ କାହାକୁ ବୁଝାଇବ? ସୂର୍ଯ୍ୟର ମାନେ ସୂର୍ଯ୍ୟର ଆଉ କେଉଁ କେଉଁ ନାମରେ ସୂର୍ଯ୍ୟକୁ ଜଣାଯାଏ? ସୂର୍ଯ୍ୟକୁ ରବି କୁହାଯାଏ, ସୂର୍ଯ୍ୟକୁ ଦିବାକର କୁହାଯାଏ, ସୂର୍ଯ୍ୟକୁ ଦୀନବନ୍ଧୁ କୁହାଯାଏ, ସୂର୍ଯ୍ୟକୁ ଭାସ୍କର କୁହାଯାଏ, ସୂର୍ଯ୍ୟକୁ ପ୍ରଭାକର ବୋଲି କୁହାଯାଏ, ସୂର୍ଯ୍ୟକୁ ସୁର କୁହାଯାଏ, ସୂର୍ଯ୍ୟଙ୍କୁ ଆଦିତ୍ୟ କୁହାଯାଏ, ସୂର୍ଯ୍ୟଙ୍କୁ ଆଉ କ'ଣ କୁହାଯାଏ? ତପନ କୁହାଯାଏ, ଚଣ୍ଡାଂଶୁ କୁହାଯାଏ, ମାର୍ତ୍ତଣ୍ଡ କୁହାଯାଏ, ବିକର୍ତ୍ତନ କୁହାଯାଏ, ବିଭାବସୁ କୁହାଯାଏ। ଏଗୁଡ଼ା ସବୁ କ'ଣ? ମାନେ ସୂର୍ଯ୍ୟ ଦେବତାଙ୍କର ନାମ ଗୁଡ଼ା। ଠିକ୍ ଅଛି ନା ନାହିଁ? ସୂର୍ଯ୍ୟଙ୍କୁ ଏହିସବୁ ନାମରେ ଜଣାଯାଏ: ରବି, ଦିବାକର, ଦୀନବନ୍ଧୁ, ଭାସ୍କର, ପ୍ରଭାକର, ସୁର, ଆଦିତ୍ୟ, ତପନ, ଚଣ୍ଡାଂଶୁ, ମାର୍ତ୍ତଣ୍ଡ, ବିକର୍ତ୍ତନ, ବିଭାବସୁ। ଏଇଟା ସବୁ ସୂର୍ଯ୍ୟଙ୍କର କ'ଣ? ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ପୃଥିବୀ। ପୃଥିବୀର ପ୍ରତିଶବ୍ଦ କ'ଣ କ'ଣ? ଅବନୀ, ମେଦିନୀ, ମହି, ଧରା, ଧରିତ୍ରୀ, ଧରଣୀ, ଭୂମି, ରସା, ବିଶ୍ୱମ୍ଭରା। ଏଗୁଡ଼ା ସବୁ କ'ଣ? ପୃଥିବୀର ପ୍ରତିଶବ୍ଦ। ତାପରେ ହେଲା ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ କ'ଣ? ବାରିଧି, ଅମ୍ବୁଧି, ପୟୋଧି, ଜଳଧି, ବାରାନିଧି। ଦେଖ, ଯେଉଁ ଜଳ ଅଛି ତା ଆଗରେ ଧି ଧି ଗୋଟେ ଲାଗିକି ମାନେ ସମୁଦ୍ରର ପ୍ରତିଶବ୍ଦ ହେଇଛି। ରତ୍ନାକର, ସାଗର, ସିନ୍ଧୁ, ଅର୍ଣ୍ଣବ, ଜଳନିଧି, ପୟନିଧି। ବୁଝିହେଲା ନା ନାହିଁ? ଏଗୁଡ଼ା ସବୁ କ'ଣ? ସମୁଦ୍ରର ପ୍ରତିଶବ୍ଦ। ତାପରେ ଆସିଲା ପଙ୍କ ଇ ପଦ୍ମ। ପଦ୍ମର ପ୍ରତିଶବ୍ଦ କ'ଣ? ପଙ୍କଜ, ବାରିଜ, ସରୋଜ, କମଳ, ନୀରଦ, ସରସିଜ, ଅରବିନ୍ଦ, ସାରସ, ରାଜୀବ, ପୁଣ୍ଡରୀକ, ପଙ୍କେରୁହ, ସରୋଜ। ଠିକ୍ ଅଛି। ଏଗୁଡ଼ା ସବୁ କ'ଣ ହେଲା? ତୁମର ପଦ୍ମର ବିପରୀତ ଶବ୍ଦ। ବୁଝି ହେଉଛି? ଦେଖ, ମୁଁ 40-50ଟି ତୁମ ସହିତ ଆଲୋଚନା କରିନି, ଓନ୍ଲି ମାତ୍ର ପାଞ୍ଚଟି। ଦେଖ, ଜଳ, ସୂର୍ଯ୍ୟ, ପୃଥିବୀ, ସମୁଦ୍ର, ପଦ୍ମ। ୟା ବ୍ୟତୀତ ଯଦି ତୁମେ ଚାହିଁବ, ଅଗ୍ନିର ଟିକେ ଦେଖିଦେବ। ଠିକ୍ ଅଛି। ଏମିତି ଟୋଟାଲ୍ ତୁମେ ଛଅ ସାତଟା ଦେଖିଲେ ବି ତୁମ ଆରାମରେ ମାର୍କ ପାଇଯିବ। ଏଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛି, ଆଉ ବାହାରୁ ଆସୁନାହିଁ। ଆଉ ସମୟ ଯେହେତୁ କମ୍, ଆମକୁ ଟୋଟାଲ୍ କଭର୍ କରିବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି। ତାପରେ ଦେଖ, ବିପରୀତ ଶବ୍ଦ। ବିପରୀତ ବୋଧକ ଶବ୍ଦ କ'ଣ? ମାନେ ଗୋଟେ ଶବ୍ଦର ବିପରୀତ ଶବ୍ଦ ଆମେ ଦେଖିବା। ଠିକ୍ ଅଛି। ଅଗ। ଅଗର ବିପରୀତ କ'ଣ? ମୂଳ, ଅଧିକ, ଅନଧିକ, ଊଣା, ଅଳ୍ପ ଯେଉଁଟା, ଅନୁକୂଳ, ପ୍ରତିକୂଳ, ଅନୁରାଗ, ବିରାଗ। ଠିକ୍ ଅଛି। ତାପରେ ଅନୁଗ୍ରହ, ନିଗ୍ରହ, ଅପେକ୍ଷା, ଉପେକ୍ଷା, ଅନୁରକ୍ତ, ବିରକ୍ତ, ଅସଲ, ନକଲ, ଉପାୟ, ଅପାୟ। ଠିକ୍ ଅଛି। ଏଗୁଡ଼ା ସବୁ ବିପରୀତ ଶବ୍ଦ। ଆସ୍ତିକ, ନାସ୍ତିକ, ଆଦାନ ପ୍ରଦାନ, ଆବିର୍ଭାବ, ତିରୋଭାବ, ଆବାହନ, ବିସର୍ଜନ, ଇଷ୍ଟ, ଅନିଷ୍ଟ। ବୁଝି ହେଉଛି ନା ନାହିଁ? ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ବିପରୀତ ଶବ୍ଦ। ଓକେ, ତୁମେ ଚାହିଁଲେ ଆରାମରେ ଏଗୁଡ଼ାକୁ ମନେ ରଖିଦେବ। ଏଠି ବୁଝାଇଲା କିଛି ଜିନିଷ ନାହିଁ, କେବଳ ଦେଖାଇଲା ଜିନିଷ ଅଛି, ତୁମର ପଢ଼ିଲା ଭଳିଆ ଜିନିଷ ଅଛି। ଦେଖ, ଉପଚୟ, ଅପଚୟ, ଉଠାଣି, ଗଡ଼ାଣି, କପଟ, ସାରଲ୍ୟ, କୃପଣ, ବଦାନ୍ୟ, କୋମଳ, କଠିନ, ଚେମଡ଼ା, ମସ୍କା, ଜ୍ୱଳନ୍ତ, ନିର୍ବାପିତ, ତୁଷ୍ଟ, ରୁଷ୍ଟ, ଧନୀ, ନିର୍ଧନ। ଧନୀ ସବୁବେଳେ ନିର୍ଧନ ହେବ, ନିର୍ଧନୀ ନାହିଁ। ଠିକ୍ ଅଛି। ନିଦା, ପୋଲା, ପକ୍ଷପାତୀ, ନିରପେକ୍ଷ, ପ୍ରବୃତ୍ତି, ନିବୃତ୍ତି, ପ୍ରସନ୍ନ, ବିଷଣ୍ଣ, ପ୍ରାଚୀନ, ନବୀନ, ରୁଗ୍ଣ, ନିରୋଗ, ରୁଗ୍ଣ, ନିରୋଗ। ଠିକ୍ ଅଛି। ସଂକୀର୍ଣ୍ଣ, ପ୍ରଶସ୍ତ, ସୌମ୍ୟ, ସାମ୍ୟ, ବୈଷମ୍ୟ, ହ୍ରାସ, ବୃଦ୍ଧି। ଏଗୁଡ଼ା ସବୁ କ'ଣ ହେଲା? ଏଗୁଡ଼ା ସବୁ ତୁମର ବିପରୀତ ଶବ୍ଦ। ଓକେ, ବୁଝିହେଲା ତ? ତାପରେ ଦେଖିବା ଆମେ କ'ଣ? ତାପରେ ଦେଖିବା ଆମେ ରୂଢ଼ି। ରୂଢ଼ିରୁ ତ ବି ମାର୍କ ଆସିଥାଏ। ରୂଢ଼ିରୁ ବି ଗୋଟେ ଦୁଇଟା ମାର୍କ ପ୍ରତି ଇୟରରେ ଆସିଥାଏ। ତୁମେ ଆରାମରେ ତୁମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଦେଖୁଥିବ, ଜାଣିପାରୁଥିବ। ଓକେ, ତେଣୁକରି ଭାବିବ ନାହିଁ ଯେ ମୁଁ ତୁମ ସହିତ ଫାଲତୁ କଥା ବେକାର ଟାଇମ୍ ୱେଷ୍ଟ କରୁଛି। ତୁମକୁ ଯାହା ବି କହୁଛି, ଏକ୍ଜାମ୍ ଓରିଏଣ୍ଟେଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଆଉ ମୋ ଚ୍ୟାନେଲ୍ ବି ଦେଖିଦେବ, ଫାଲତୁ କଥା ମୁଁ ଜମାରୁ କୁହେ ନାହିଁ। ତାପରେ ଦେଖ, ରୂଢ଼ି କ'ଣ? ରୂଢ଼ି ହେଉଛି ଆମ ଭାଷାରେ ପ୍ରଚଳିତ ହୋଇଯାଇଛି, ଯେଉଁଟା ବହୁତ ଦିନରୁ ଧରିକି, ବୁଝି ନା ନାହିଁ, ଢଗ ଟାଇପ୍ର, ତାକୁ ଆମେ ରୂଢ଼ି ବୋଲି ଏଠି କହିଥାଉ। ଠିକ୍ ଅଛି, ବୁଝିପାରୁଛ ତ? ରୂଢ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ବୁଝି ହେଉଛି ନା ନାହିଁ? ଯେଉଁଠି କ୍ରିୟା ଅଛି ସେଟା କ୍ରିୟାଯୁକ୍ତ, ଯେଉଁଠି ନାହିଁ ସେଟା କ୍ରିୟାହୀନ। ଫାଷ୍ଟ ଦେଖିବା ଆମେ କ୍ରିୟାହୀନ ରୂଢ଼ି ଗୁଡ଼ାକ ଦେଖିବା ଏବଂ ତାର ଅର୍ଥ ଜାଣିବା। ଓକେ, ଅସିଆ କାଳର ମସିଆ, ଏହାର ଅର୍ଥ କ'ଣ? ଅତି ପୁରୁଣା। ଅତି ପୁରୁଣାକୁ ଆମେ କ'ଣ କହିଥାଉ? ଅସିଆ କାଳର ମସିଆ ବୋଲି କହିଥାଉ। ମୁଁ ତୁମକୁ ଖାଲି ଦେଖାଇ ଦେଉଛି, ଏଠି ତ ବୁଝେଇବାକୁ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ତାପରେ ଦେଖ, ଗୋଟେ ଗୋଟେ ତୁମ ପାଇଁ ବୁଝିବାକୁ ଇଜି ହେବ ବୋଲି ଏଠି କ'ଣ ଗୋଟେ ଗୋଟେ ସେଣ୍ଟେନ୍ସ ବି କରିକି ସେ ତୁମକୁ ଉଦାହରଣ ସହିତ ତାକୁ ୟୁଜ୍ କରିକି ଏଠି ଦେଇଛି, ବାକ୍ୟରେ ବ୍ୟବହାର କରିକି ଅସିଆ କାଳର ମସିଆକୁ ଏଠି ଦେଇଛି। ଠିକ୍ ଅଛି। ତାପରେ ଦେଖ, ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ, ଏହାର ଅର୍ଥ କ'ଣ? ଅତି ସଚ୍ଚୋଟ ଦେଖେଇ ହେଉଥିବା ବ୍ୟକ୍ତି ସବୁବେଳେ କ'ଣ କରନ୍ତି? ନିଜର ସ୍ୱାର୍ଥ ରଖି କାମ କରିଥାନ୍ତି। ଠିକ୍ ଅଛି। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କଲେ କ'ଣ? ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ କିଛି ନ ଜାଣି ନ ଶୁଣି ବିଚାର କରିବାକୁ କ'ଣ କୁହାଯାଏ? ଅନ୍ଧ ବୁଝାମଣା। ଓକେ, ତାପରେ ଆସିଲା ଅରଣ୍ୟ ରୋଦନ। ଅରଣ୍ୟରେ ଯାଇକି ତୁମେ ରୋଦନ କରିବ, ତାର ଫଳ କିଛି ମିଳିବ କି ନାହିଁ? ତେଣୁକରି ଏହାକୁ ନିଷ୍ଫଳ ପ୍ରାର୍ଥନା ବୋଲି ବି କୁହାଯାଏ। ଓକେ, ଅଳସୁଆର ବାରବାଟୀ ଚାଷ ମାନେ ବାକ୍ୟ ବୀର। ଯେ ବାକ୍ୟରେ କେବଳ ବୀର, ତାକୁ ଅଳସୁଆର ବାରବାଟୀ ଚାଷ ବୋଲି କୁହାଯାଏ। ଅଲଣା କଥା, ଯାହାର ମୂଲ୍ୟ ନଥାଏ ତାକୁ ଅଲଣା କଥା ବୋଲି କୁହାଯାଏ। ଅଳିଆରୁ ଗଜା ମାନେ ଯେ ଜନ୍ମରୁ ସିଆଣିଆ ବା ଚତୁର, ତାକୁ ଅଳିଆରୁ ଗଜା ବୋଲି କୁହାଯାଏ। ବୁଝି ହେଉଛି ନା ନାହିଁ? ତ ଏଗୁଡ଼ା ସବୁ ହେଲା ତୁମର କ'ଣ? କ୍ରିୟାହୀନ ରୂଢ଼ି। କପାଳ ଲିଖନ, ଯେଉଁଟାକି ଭାଗ୍ୟଫଳ ବୋଲି କୁହାଯାଏ। କୁମ୍ଭୀର କାନ୍ଦଣା, ଉପର ଠାଉରିଆ ସହାନୁଭୂତି ବୋଲି କୁହାଯାଏ। ଠିକ୍ ଅଛି। ଗୋବର ଗଣେଶକୁ, ବୁଦ୍ଧିହୀନ ବ୍ୟକ୍ତିକୁ ଗୋବର ଗଣେଶ ବୋଲି କୁହାଯାଏ। ତାପରେ ଘୋର ଶତ୍ରୁତା, ଏହାକୁ ଅହିନକୂଳ ସମ୍ପର୍କ ବୋଲି କୁହାଯାଏ। ଠିକ୍ ଅଛି। କଷ୍ଟସାଧ୍ୟ, କାଠିକର ପାଠ। ଠିକ୍ ଅଛି। କାଠିକର ପାଠର ମାନେ କାହାକୁ କୁହାଯାଏ? କଷ୍ଟସାଧ୍ୟ କାମକୁ କାଠିକର ପାଠ ବୋଲି କୁହାଯାଏ। ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ କ'ଣ? ଅତି ସୁନ୍ଦର। ଅତି ସୁନ୍ଦରକୁ ଗୋଟିଏ ଚାଉଳରେ ଗଢ଼ା ବୋଲି ବି କୁହାଯାଏ। ଝାଳ ବୁହା ଧନ ମାନେ ଶ୍ରମ ଦ୍ୱାରା ଅର୍ଜିତ ଧନକୁ ଝାଳ ବୁହା ଧନ ବୋଲି କୁହାଯାଏ। ତାପରେ ବିଶ୍ୱାସୀ ଲୋକକୁ ଦେହ ଲଗା ବୋଲି କୁହାଯାଏ। ନାଟର ଗୋବର୍ଦ୍ଧନ, ଯିଏକି ଅନର୍ଥର ମୂଳ ହୋଇଥାଏ, ତାକୁ ନାଟର ଗୋବର୍ଦ୍ଧନ ବୋଲି ବି ଆମେ କହିଥାଉ। ଠିକ୍ ସେମିତି ଅତି ଦୁଷ୍ଟ, ଅତି ଦୁଷ୍ଟକୁ ବଣ ବିଛୁଆତି ସହିତ ମାନେ ତୁଳନା କରାଯାଏ। ଅତି ଦୁଷ୍ଟମାନଙ୍କୁ ବଣ ବିଛୁଆତିର ନାମ ଦିଆଯାଇଥାଏ ବା ବଣ ବିଛୁଆତିର ଅର୍ଥ ହେଲା ଅତି ଦୁଷ୍ଟ। ବିରାଡ଼ି ବୈଷ୍ଣବ ମାନେ ବକ ଧାର୍ମିକ। ଯଦି ବିରାଡ଼ି ବୈଷ୍ଣବ ହେବ, ଦେଖ କୁଆଡ଼େ ଗଲା, ସରି, ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ଆଲୋଚନା କରିବା, କିଛି ତୁମେ ଡରିବାର ନାହିଁ, ଚିନ୍ତା କରିବାର ନାହିଁ। ଦେଖ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ତୁମେ ଆରାମରେ ସବୁ ଜିନିଷ ଗୁଡ଼ାକ କଭର୍ କରିନେବ। ଓକେ, ଦେଖ, ବିରାଡ଼ି ବୈଷ୍ଣବ ମାନେ ଠକ, ବକ ଧାର୍ମିକ, ବିରାଡ଼ି ବୈଷ୍ଣବ, ଏଗୁଡ଼ା ସବୁ କ'ଣ? ଠକ। ତାପରେ ବୋଝ ଉପରେ ନଳିତା ବେଡ଼ା କ'ଣ? କଷ୍ଟ ଉପରେ ପୁଣି କଷ୍ଟ ଦେବାଟା। ତାପରେ ହାଟ ମଧ୍ୟ ବ୍ରହ୍ମଜ୍ଞାନ ଦେବାଟା କ'ଣ? ପ୍ରକାଶରେ ଗୋପନ ରହସ୍ୟ ଫିଟାଇ କହିବାଟା। ହୁଙ୍କା ପିଟା କ'ଣ? କିଛି ନ ବୁଝି ନ ସୁଝିକି କାମ କରିବାକୁ ହୁଙ୍କା ପିଟା କୁହାଯାଏ। ହାତ ବାରିସି କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରିହୁଏ ତାକୁ ହାତ ବାରିସି କୁହାଯାଏ। ତାପରେ ଦେଖିବା ଆମେ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କ'ଣ? ଯେଉଁଠି କ୍ରିୟା ଥିବ। ଅଠା କାଠିରେ ପଡ଼ିବା, ଏହାର ଅର୍ଥ କ'ଣ? ଅସୁବିଧାର ସମ୍ମୁଖୀନ ହେବା। ଠିକ୍ ଅଛି। ମୁଁ କେବଳ ପଢ଼ି ଦେଉଛି ତୁମ ସହିତ, ତୁମେ ଏହାକୁ ଦେଖିକି ଆରାମରେ ବୁଝିବ। ଅଠା ବୋଳି ଦେବା କ'ଣ? ଅନ୍ୟ ମୁଣ୍ଡରେ ଦୋଷ ଦେବା। ତାପରେ ଅନ୍ଧାରକୁ ଟେକା ପକାଇବା ଅର୍ଥ କ'ଣ? ଅନୁମାନ କରି କହିବା। ଠିକ୍ ଅଛି ନା ନାହିଁ? ତାପରେ ଆଖି ଦେବା ଅର୍ଥ କ'ଣ? ଲୋଭ କରିବା। ତାପରେ ଆଖି ଦେଖାଇବା ଅର୍ଥ କ'ଣ? ଡରେଇବା। ଆଖି ବୁଜିବା ଅର୍ଥ କ'ଣ? ମୃତ୍ୟୁ ଲାଭ କରିବା। ବୁଝି ହେଉଛି ନା ନାହିଁ? ଉଷୁନା ଧାନ ଗଜା ହେବା ଅର୍ଥ କ'ଣ? ଅସମ୍ଭବ କଥା ସମ୍ଭବ ହେଇଯିବାଟାକୁ ଆମେ ଉଷୁନା ଧାନ ଗଜା ହେବା ବୋଲି କହିଥାଉ। ଠିକ୍ ଅଛି। ଠିକ୍ ସେମିତି କଙ୍କଡ଼ାକୁ ଗୋଲି ପାଣି ସୁହାଇବ ମାନେ ମନ୍ଦ ଲୋକକୁ ଖରାପ ପରିବେଶରୁ ଫାଇଦା ଉଠାଇବା, ଏଇଟା ହେଲା କ'ଣ? କଙ୍କଡ଼ାକୁ ଗୋଲି ପାଣି ସୁହାଇବ। ଠିକ୍ ଅଛି। ତାପରେ ଦେଖ, କପାଳ ଫାଟିବା, ସର୍ବନାଶ ହେବା। ତାପରେ କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାନ ଡେରିବା, ପର ଛିଦ୍ରକୁ ଲୁଚିକରି ଶୁଣିବା। ତାପରେ କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ଖଣ୍ଡାଧାରରେ ବାଟ ଚାଲିବା, ନ୍ୟାୟ ପଥରେ ବାଟ ଚାଲିବା। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ତାପରେ ଚିତା କାଟିବା ଅର୍ଥ କ'ଣ? ଠକିବା। ତାପରେ ଛାତି ପତେଇବା, ପତେଇବା କ'ଣ? ସାହସ ବାନ୍ଧିବା ସଂସାରରେ। ତାପରେ ଦେଖ, ଛେନାରୁ ଚୋପା ଛଡ଼େଇବା କ'ଣ? ମାନେ ବୃଥା ଦୋଷ ବାହାର କରିବା, ଯେଉଁଟାକି ଜିରାରୁ ଶିରା କାଢ଼ିବା ବୋଲି ବି କୁହାଯାଏ। ଠିକ୍ ଅଛି।
ଝିଣ୍ଟିକା ମାରି ବଣି ପଶିବା କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବ, ଏଇଟା ଝିଣ୍ଟିକା ମାରି ବଣି ପଶିବ। ଠାସକୁ ମାରିବା ଅର୍ଥାତ୍ ଅନୁମାନ କରି କହିବା। ଦେଖ, ଏଇଟା ବୋଧେ ଆସିଥିଲା 2021ରେ, ଠିକ୍ ଅଛି ନା ନାହିଁ? ଏ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥିଲା, ଆବୁଆ ଛାଟି ଠାସକୁ ମାରିବା, ଠିକ୍ ଅଛି। ତାପରେ ତୁମର, ତାପରେ ଦେଖ, ତିନି ପାଞ୍ଜିରୁ ଯିବା ମାନେ ଯଶ ହରେଇବା। ତାପରେ ତିଲକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିକି କହିବା। ତାପରେ ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ତାପରେ ଆଖିକି ପାଇବା ମାନେ କ'ଣ? ପସନ୍ଦ ପାଇବା। ତାପରେ ଆଖି ବୁଲେଇବା ମାନେ ମୋଟାମୋଟି କରି ସବୁ ଦେଖିବା। ଆଖି କାଢ଼ିବା ମାନେ କଥାକୁ ଘାଣ୍ଟି ଦୋଷ ସବୁ ଖୋଜିବା। ତାପରେ ଚାଲିଲା ଶଗଡ଼ରେ ହାତ ଦେବା ମାନେ କ'ଣ? ଅତି ଦୁଷ୍ଟାମି କରିବା। ଛାତିକୁ ପଥର କରିବା ଅର୍ଥାତ୍ ଧୈର୍ଯ୍ୟ କରିବା, ଦମ୍ଭ ଧରିବା। ଦଗା ଦେବା ଅର୍ଥ ହେଲା ଠକାଇବା। ଦାନାରେ ଧୂଳି ଦେବା ଅର୍ଥାତ୍ ବୃତ୍ତିକୁ ଉଚ୍ଛେଦ କରିବା। ଦେଖିପାରିବା ଅର୍ଥାତ୍ ଭଲ ପାଇବା। ଠିକ୍ ଅଛି। ତ ଏ ଥିଲା ତୁମର କ'ଣ? କ୍ରିୟାଯୁକ୍ତ ରୂଢ଼ି। ଆଉ କେତେ ଗୁଡ଼ିଏ ଅଛି, ସବୁ ଦେଖିନେବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ନା ପକାଇବା ଦୁର୍ନାମ ଅର୍ଜନ କରିବା। ନା କରିବା ସୁନାମ ଅର୍ଜନ କରିବା। ନାକ ଟେକିବା ମାନେ ଘୃଣା କରିବା। ପାଣିରେ ସର ପକାଇବା ମାନେ କୌଶଳରେ ମନ ଭୁଲେଇବା। ବିରାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ିଯିବ। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବ। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସତର୍କ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା କହିଲେ କ'ଣ? କଠିନ ପରିଶ୍ରମ ଦ୍ୱାରା ପେଟ ପୋଷିବା। ଠିକ୍ ଅଛି। ତାପରେ ଆସିଲା କ'ଣ? ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁ କଥାରେ ସମ୍ମତି ଜଣାଇବାକୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା କୁହାଯାଏ। ଖୁଣ୍ଟଟା ପରି ଠିଆ ହେବା। ବୁଝି ହେଉଛି ନା ନାହିଁ? ମୁଁ ପଢ଼ି ଦେଉଛି, ଏଗୁଡ଼ା ସବୁ ବୁଝେଇବାର କିଛି ନାହିଁ, କେବଳ ପଢ଼ି ଦେଉଛି, ତୁମେ ଜାଣିନିଅ, ନୋଟ୍ କରିକି ତୁମେ PDF ପଠାଇଦେବି ବି, ଆରାମରେ ପଢ଼ିବ, ସବୁ କିଛି ହେଇଯିବ, ହେଲା। ତାପରେ ଦେଖ, ଖୁଣ୍ଟଟା ପରି ଠିଆ ହେବା, କିଛି କାମ ନ କରି ଖାଲି ଠିଆ ହୋଇ ରହିବା। ଓକେ, ହଇରେ ଗୋପାଳ, ଏଇ ଯେଉଁ ଏଟା ସବୁ ମାନେ ବାକ୍ୟ ଗୁଡ଼ା ଦେଇଛି ବୁଝିବା ପାଇଁ। ଜୋକ ପରି ଲାଗିବା ମାନେ ନୋଛଡ଼ ବନ୍ଧା। ତାପରେ ଢିଙ୍କି ପରି ପଡ଼ି ରହିବା, କୁଆଡ଼େ ନ ଯାଇ ବସିକି ରହିବା। ତାପରେ ବରଡ଼ା ପତ୍ର ପରି ଥରିବା ମାନେ ଭୟରେ ଛାନିଆ ହୋଇ ଥରିବା। ବୁଝି ହେଉଛି ନା ନାହିଁ? ଏଗୁଡ଼ା ସବୁ ହେଲା ତୁମର କ'ଣ? ରୂଢ଼ି ହେଲା। ରୂଢ଼ି ଗଲା ପରେ ଆସିଲା କ'ଣ? କୃଦନ୍ତ ଆଉ ତଦ୍ଧିତ। ତ ଫାଷ୍ଟ ଦେଖିବା ଆମେ କ'ଣ? ଫାଷ୍ଟ ଦେଖ ଅଛି କୃଦନ୍ତ ତଦ୍ଧିତ। ଫାଷ୍ଟ ଅଛି ତୁମର ଏଠି ଉପସର୍ଗ। ଉପସର୍ଗକୁ ଫାଷ୍ଟ ଆଲୋଚନା କରିଦେଉ, ଯେହେତୁ ଉପସର୍ଗ ଆସିଛି, ଠିକ୍ ଅଛି ନା ନାହିଁ? ତାପରେ ଦେଖିବା ଆମେ ବାକି ତକ। ଦେଖ, ଓଡ଼ିଆ ଭାଷାରେ ଆମେ ମାନେ 20ଟା ଉପସର୍ଗ ସମ୍ପର୍କରେ ପଢ଼ୁଛେ ବା 20ଟା ଉପସର୍ଗ ସମ୍ପର୍କରେ ଆମେ ଜାଣିଛେ ଆଜି ପର୍ଯ୍ୟନ୍ତ। ସେ 20ଟା ଉପସର୍ଗ କ'ଣ କ'ଣ ଦେଖ, ମୁଁ ତୁମକୁ କହିଦେଉଛି। ଓକେ, 20ଟା ଉପସର୍ଗ ଯେଉଁ ଅଛି ତୁମର, 20ଟା ଉପସର୍ଗରେ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଓକେ, ଏ ଥିଲା ତୁମର ଉପସର୍ଗ 20ଟା। ଏହାର ବ୍ୟବହାର କ'ଣ, କେମିତି କ'ଣ ନାହିଁ, ସବୁ ତୁମେ ଡିଟେଲ୍ ଦେବି, ଦେଖିପାରିବ। ଦେଖ ଆଉ ନିଜେ ଟିକେ ପଢ଼ିବାକୁ ଚେଷ୍ଟା କର, ଠିକ୍ ଅଛି। ଅଫ୍ ହେଲା, ସମ୍ ହେଲା, ନି ହେଲା, ଅଧି ହେଲା, ସୁ ହେଲା, ନିର୍ ହେଲା, କେଉଁ କେଉଁ ଶବ୍ଦରେ ଏସବୁ ଉପସର୍ଗ ବ୍ୟବହାର ହେଇଛି ସେଠି ତୁମେ ଜାଣିପାରିବ। ଓକେ, ଯଦି ମନ ଦେଇକି ଟିକେ ଦେଖିବ, ଠିକ୍ ଅଛି। ତାପରେ ଦେଖ, କୃଦନ୍ତ ତଦ୍ଧିତ। କୃଦନ୍ତ କ'ଣ, ତଦ୍ଧିତ କ'ଣ ଟିକେ ଦେଖିନିଅ, ଠିକ୍ ଅଛି। କେଉଁଠି ରହିଲା? ଆଉ ଏ ରିଲେଟେଡ଼ କ୍ୱେଶ୍ଚନ୍ ଯାହା ପାରିବ ପ୍ରାକ୍ଟିସ୍ କରିବ, ଖାସ କରି previous year question. Okay, first ଦେଖ କୃଦନ୍ତ। ବୁଝି ହେଉଛି? ମାନେ ମନେ ରଖ ପିଲେ, ଧାତୁର ମୂଳ ରୂପ କ'ଣ? ପ୍ରକୃତି, ଠିକ୍ ଅଛି ନା ନାହିଁ? ଓକେ, ଦେଖ, ଆହୁରି ମନେ ରଖିବ ଯେ ଧାତୁ କାହାର ମୂଳ ରୂପ? କ୍ରିୟାର ମୂଳ ରୂପ। କ୍ରିୟାର ମୂଳ ରୂପ କ'ଣ? ଧାତୁ, ଠିକ୍ ଅଛି। ତ ଏଇ ଧାତୁ କେତେବେଳେ କୃଦନ୍ତ ହେବ, ଏଇ ମାନେ ଶବ୍ଦଟି କେତେବେଳେ କୃଦନ୍ତ ପଦ କୁହାଯିବ? ଦେଖ, ମନ ଦେଇକି ଶୁଣ। ଯେତେବେଳେ କ'ଣ ହେବ, ଗୋଟିଏ ପଦ, ଠିକ୍ ଅଛି, ଗୋଟିଏ ପଦ, ଯେଉଁ ପଦଟା କି ତୁମର, ଠିକ୍ ଅଛି, ପଦ ଯେତେବେଳେ ଗୋଟେ ଧାତୁ, ବୁଝ, ଯେତେବେଳେ ଗୋଟେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଉଛି, ସେତେବେଳେ ଯେଉଁ ନୂତନ ଶବ୍ଦଟି ଗଠିତ ହେଲା, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ପରେ ସେଇ ଶବ୍ଦକୁ ଆମେ କ'ଣ କହିଥାଉ? କୃଦନ୍ତ ଶବ୍ଦ ବୋଲି କହିଥାଉ। ଏଠି ଯେମିତି ପଢ଼ ଗୋଟେ ଧାତୁ, ଇବ ଗୋଟେ ପ୍ରତ୍ୟୟ, ଏ ଦୁଇଟା ମିଶିକି ପଢ଼ିବ, ଠିକ୍ ଅଛି ନା ନାହିଁ? ଏମିତି କୃଦନ୍ତ ପଦର କ'ଣ ହୋଇଥାଏ? ଗଠନ ହୋଇଥାଏ ବା ସୃଷ୍ଟି ହୋଇଥାଏ, ଠିକ୍ ଅଛି। ଠିକ୍ ସେମିତି ତଦ୍ଧିତ କ'ଣ? ତଦ୍ଧିତ ତାର ଉଲ୍ଟା ହେବ। ତଦ୍ଧିତ କ'ଣ ହେବ? ତଦ୍ଧିତରେ କ'ଣ ହେବ ନା, ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ମିଶିକି ନୂତନ ଶବ୍ଦ ଗଠିତ ହେବାକୁ କ'ଣ କୁହାଯାଏ? ତଦ୍ଧିତ ବୋଲି କୁହାଯାଏ। ଠିକ୍ ଅଛି ନା ନାହିଁ? ଏଠି ଯେମିତି କେତୋଟି ଉଦାହରଣ ଦେଇଛି ବି ଦେଖିନେବ। ବିଷ୍ଣୁ ଯୋଗ ଅ କ'ଣ? ବୈଷ୍ଣବ। ଶିବ ଯୋଗ ଅ କ'ଣ? ଶୈବ। ଏମିତି ତୁମେ ପୁରା ଡିଟେଲଲି ତୁମେ ଟିକେ ଫଲୋ କରିକି ଯଦି ଦେଖିବ, ତାହେଲେ ତୁମେ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ତୁମେ ପାଇପାରିବ ବା ଜାଣିପାରିବ କ୍ୱେଶ୍ଚନ୍ କେମିତି ଆସୁଛି ଆଉ କେମିତି ହେଇପାରିବ। ଓକେ, ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ନିହାତି ଭାବରେ ତୁମକୁ ହେଲ୍ପ କରିଥିବ ତୁମର ଏକ୍ଜାମ୍ ପାଇଁ। ଆଉ ମୁଁ ପୁରା କହୁଛି ପୁଣି ଥରେ ତୁମମାନଙ୍କୁ, ତୁମେ ଭିଡ଼ିଓ ଗୁଡ଼ା ଆଜିଠୁ ଆରମ୍ଭ କରିକି ସିଧା 31 ପର୍ଯ୍ୟନ୍ତ ଯେଉଁ କିଛି ଡେଟ୍ ରହିଲା, ଏଇ ଡେଟ୍ ଭିତରେ ମୁଁ ଯେଉଁ ବି ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିବି, ତୁମକୁ ଏକ୍ଜାମ୍ ପାଇଁ ସେଇଟା ପ୍ରିପେୟାର କରେଇକି ହିଁ ଯିବ। ସେଇ ଭିଡ଼ିଓ ତୁମର ଡାଉଟ୍କୁ କ୍ଲିୟର୍ କରେଇକି ହିଁ ଯିବ। ଆଉ ଯଦି ତୁମକୁ ଭିଡ଼ିଓ ଗୁଡ଼ା ମୋର ଭଲ ଲାଗୁଛି ଆଉ ତୁମ ମନରେ ଡାଉଟ୍ ରହୁଛି, ତୁମେ ସେଇ ଡାଉଟ୍ ସବୁକୁ କ୍ଲିୟର୍ କରିବା ପାଇଁ ଚାହୁଁଛ, ମୋ ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣାଇବ। ଆମେ ଟାଇମ୍ ଫିକ୍ସ କରି ସେଇଦିନ ଟାଇମ୍ରେ, ସେଇ ଠିକ୍ ଟାଇମ୍ରେ ଆସିକି ଆମେ ସବୁ ଡାଉଟ୍ କ୍ଲିୟର୍ କରିବା, ପରସ୍ପର କଥା ହେବା ଏବଂ ତୁମର ସମସ୍ତ ଡାଉଟ୍କୁ ମୁଁ କ୍ଲିୟର୍ କରିବାକୁ ଚାହିଁବି, ଯାହାଦ୍ୱାରା କି ତୁମର ଆହୁରି ଭଲ କି କନସେପ୍ଟ କ୍ଲିୟର୍ ହେଇପାରିବ, ତୁମେ ଜାଣିପାରିବ। ଠିକ୍ ଅଛି, ଓକେ। ଆଉ ପ୍ରତିଦିନ ମୁଁ ଏମିତି ତୁମକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରୋଭାଇଡ଼ କରୁଥିବି। ଆଉ ତୁମକୁ ଯଦି ଭଲ ଲାଗୁଛି, ମୋ ସହିତ ଏମିତି ହିଁ ଯୋଡ଼ି ହେଇକି ରୁହ। ଆଉ ଗୋଟେ କଥା, ଯେଉଁମାନେ କ୍ୱେଶ୍ଚନ୍ ବେଶୀରୁ ବେଶୀ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଟେଲିଗ୍ରାମ ଗ୍ରୁପ୍ ଦିବ୍ୟାନ କ୍ଲାସେସ୍ ସର୍ଚ୍ଚ କର ଆଉ ସେଠି ଜଏନ୍ ହୁଅ ଆଉ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କର। ଠିକ୍ ଅଛି, ଧନ୍ୟବାଦ, thank you.